ବିଜ୍ଞାନରେ 98% ମାର୍କ ରଖି ନବରଙ୍ଗପୁର ପାଇଁ ଗୌରବ ଆଣିଲେ ସମୀକ୍ଷା ରାଣୀ ମାଳି। ସମୀକ୍ଷା କୋଷାଗୁମୁଡ଼ା ବ୍ଲକ କର୍ଚ୍ଚାମାଲ ଏସ୍ଏସ୍ଡି ବାଳିକା ହାଇସ୍କୁଲର ଛାତ୍ରୀ। ସେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ମୋଟ 588 ମାର୍କ ରଖିଛନ୍ତି। ପରୀକ୍ଷା ପାଇଁ ସେ କୌଣସି ଜାଗାରେ ଟ୍ୟୁସନ୍ ହେଉନଥିଲେ, ନିଜେ ପଢ଼ି ଏହି ସଫଳତା ଲାଭ କରିଥିବା ସେ କହିଛନ୍ତି। ଏଥିପାଇଁ ସେ ପ୍ରତିଦିନ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲେ। ଭବିଷ୍ୟତରେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି ସମୀକ୍ଷା। ନିଜ ସଫଳତାର ଶ୍ରେୟ ନିଜ ପରିବାର ଓ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ସମୀକ୍ଷାଙ୍କ ବାପା ଜଣେ ଶିକ୍ଷକ ହୋଇଥିବା ବେଳେ ମା ଗୃହିଣୀ ଅଟନ୍ତି। ପୂର୍ବରୁ ସମୀକ୍ଷା ଦଶମ ଶ୍ରେଣୀରେ ନବରଙ୍ଗପୁର ଜିଲ୍ଲା ଟପ୍ପର ହୋଇଥିଲେ।
ଆଜି ଯୁକ୍ତ ଦୁଇ ପରୀକ୍ଷାର ଫଳ ବାହାରିଛି ଆଉ ମୋର ଟୋଟାଲରେ 600ରୁ 588 ମାର୍କ ରହିଛି। ତାହା ହେଉଛି 98 ପରସେଣ୍ଟେଜ। ତ ଏଇଟା ପାଇଁ ମୁଁ ବହୁତ ଉତ୍ସାହିତ ଅଛି, ମାନେ ମୋତେ ବହୁତ ଖୁସି ଲାଗୁଛି। ମୁଁ ଯାହା ଆଶା କରିଥିଲି, ମୁଁ ସେଇ ପ୍ରକାର ଫଳ ପାଇପାରୁଛି।
ମୋ ଝିଅ ସମୀକ୍ଷା ରାଣୀ ମାଳି ସରକାରୀ ଉଚ୍ଚ ବିଦ୍ୟାଳୟ କର୍ଚ୍ଚାମାଲରେ ପଢ଼ୁଥିଲା ସାର୍। ସେ 98% ଆଣିଛି। ଆମ ପରିବାର ବହୁତ ଖୁସି। ଅବଶ୍ୟ ଆମେ 95% ଉପରେ ଆଣିବୁ ବୋଲି ନିଶ୍ଚୟ ମାନେ ଆଶା ରଖିଥିଲୁ। 98% ଆଣିଲା, ତେଣୁ ଆଶା ଅନୁରୂପ ଫଳ ପାଇଛୁ। ଆମେ ବହୁତ ଖୁସି ସାର୍, ଆମ ପରିବାର।
ପ୍ରଥମେ ମୁଁ ସମୀକ୍ଷା ମାଳି, ତାର ବାପା ଏବଂ ମା ବାପାଙ୍କୁ ତଥା ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୁଁ କଂଗ୍ରାଚୁଲେସନ୍, ଅଭିନନ୍ଦନ ଜଣାଇବି ଯେ ସମୀକ୍ଷା ମାଳି ଭଳିଆ ଗୋଟେ ମେଧାବୀ ଛାତ୍ରୀକୁ ସେମାନେ ଗ୍ରୋ କରିଥିଲେ ଏବଂ ନିଶ୍ଚିତ ଭାବରେ 98% ରଖିବା, ମାର୍କ ରଖିବା CHSE ପରୀକ୍ଷାରେ ନବରଙ୍ଗପୁର ପାଇଁ ଗୋଟେ ରେକର୍ଡ଼। ଆଜି ପର୍ଯ୍ୟନ୍ତ ପିଲାମାନେ 98% କେହି ଏଠି ସ୍କୋର କରିନଥିଲେ, ଯାହା ଆମେ ବର୍ତ୍ତମାନ ଷ୍ଟାଟିଷ୍ଟିକ୍ ଦେଖୁଥିଲୁ। ତ ସେ ପିଲା ବେଳୁ ବହୁତ ମେଧାବୀ ଛାତ୍ରୀ ଥିଲେ। ମୁଁ ଯେଉଁ ବର୍ଷ ଏଠି ଜଏନ୍ କଲି, ସେ ବର୍ଷ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷାରେ ସେ ସର୍ବାଧିକ ନମ୍ବର ରଖିଥିଲେ, ଡିଷ୍ଟ୍ରିକ୍ଟ ଟପର ହେଇଥିଲେ। ତ ଆମେ ସେତେବେଳରୁ ଭାବୁଥିଲୁ ଯେ ସେ ନିଶ୍ଚିତ ଭାବରେ ଆଗକୁ ଭଲ କରିବେ ଏବଂ ଆଗକୁ ବହୁତ ଆଗକୁ ଯିବେ। ତାଙ୍କୁ ଆମେ ଜାପାନର ଯେଉଁ ସାକୁରାଠାରେ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ମଧ୍ୟ ପଠେଇଥିଲୁ। ସେ ଜାପାନକୁ ମଧ୍ୟ ଯାଇଥିଲେ ଏବଂ ଜିଲ୍ଲାର ଗୌରବ ବୃଦ୍ଧି କରିଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।